ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସ୍ୱପ୍ନରେ ଭଗବାନ ଦେଖିବାର ଅର୍ଥ ବିଷୟରେ। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ପ୍ରାୟତଃ ସ୍ୱପ୍ନ ଦେଖିଥାନ୍ତି। ଆପଣ ଜାଣିଛନ୍ତି କି ଆମେ ଦେଖୁଥିବା ସ୍ୱପ୍ନର ବିଭିନ୍ନ ପ୍ରକାର ଅର୍ଥ ଥାଏ। ଆମେ ଦେଖୁଥିବା ସ୍ୱପ୍ନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆମେ ସାଧାରଣତଃ ରାତିରେ ଶୋଇଲା ବେଳେ ଯେଉଁ ସ୍ୱପ୍ନ ଦେଖିଥାନ୍ତି, ସକାଳୁ ଉଠି ସେହି ସ୍ୱପ୍ନକୁ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି କିଛି ଏମିତି ସ୍ୱପ୍ନ ଅଛି ଯାହାକୁ କି ଆମକୁ କାହା ପାଖରେ ବି କହିବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ଆମେ ବହୁତ ପ୍ରୋବ୍ଲେମର ସାମ୍ନା କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଏହାର ଅର୍ଥ ଭଗବାନ ଆପଣଙ୍କ ସହ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଆଉ ମଧ୍ୟ ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସ୍ୱପ୍ନ ଅନ୍ୟ କାହା ଆଗରେ ପ୍ରକାଶ କରିବା ଦ୍ୱାରା ଏହାର ଶୁଭ ଫଳ ନଷ୍ଟ ହୋଇଯାଇଥାଏ, ଆଉ ମଧ୍ୟ ଭଗବାନଙ୍କ କୃପାରୁ ଆପଣ ବଞ୍ଚିତ ହୋଇଥାନ୍ତି ଆଉ ଈଶ୍ୱରଙ୍କ ସହ ଆପଣଙ୍କ କଣ୍ଟାକ୍ଟ ଆଉ ରହିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି ତ ଏହା କାହା ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଏବେ ଆମେ ଜାଣିବା ସ୍ୱପ୍ନରେ କେଉଁ ଭଗବାନ ଦେଖିଲେ ତାହାର ଅର୍ଥ କ'ଣ ହୋଇଥାଏ। ପ୍ରଥମେ ଜାଣିବା ସ୍ୱପ୍ନରେ ମା ଲକ୍ଷ୍ମୀଙ୍କୁ ଦେଖିବାର ଅର୍ଥ ବିଷୟରେ। ମା ଲକ୍ଷ୍ମୀ ସ୍ୱପ୍ନରେ ସେମାନଙ୍କୁ ଦେଖାଦିଅନ୍ତି ଯେଉଁମାନଙ୍କୁ ବହୁତ ପରିମାଣର ଅର୍ଥ ମିଳିବାର ଥାଏ। ବର୍ତ୍ତମାନ ଜାଣିବା ସ୍ୱପ୍ନରେ ଭଗବାନ ଗଣେଶଙ୍କୁ ଦେଖିବାର ଅର୍ଥ ବିଷୟରେ। ଆପଣଙ୍କ ସ୍ୱପ୍ନରେ ଯଦି ଭଗବାନ ଗଣେଶ ଆସୁଛନ୍ତି ତ ତାହେଲେ ଏହା ଆପଣ ସିଓର ହୋଇଯାଆନ୍ତୁ କି ଆପଣଙ୍କ ଭାଗ୍ୟରେ ବହୁତ ଜଲ୍ଦି ବଦଳିବାକୁ ଯାଉଅଛି। ଯେଉଁ କାମ ଗୁଡ଼ିକ ଆପଣ ପୂର୍ବରୁ ଚେଷ୍ଟା କରିଛନ୍ତି କିନ୍ତୁ ସଫଳ ହୋଇନାହାନ୍ତି, ସେହି କାମ ଗୁଡ଼ିକ ଆଉ ଥରେ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳ ହେବେ। ବର୍ତ୍ତମାନ ଜାଣିବା ସ୍ୱପ୍ନରେ ଭଗବାନ ଶିବଙ୍କୁ ଦେଖିବାର ଅର୍ଥ ବିଷୟରେ। ଯଦି ଆପଣଙ୍କୁ ସ୍ୱପ୍ନରେ ଭଗବାନ ଶିବ ଦେଖାଦିଅନ୍ତି ତ ଏହା ଆପଣ ଜାଣିନିଅନ୍ତୁ କି ଆପଣଙ୍କ ଜୀବନରେ କେହି ଖାସ୍ ଲୋକ ଆସିବାର ଅଛି, ଯିଏକି ଆପଣଙ୍କ ଜୀବନରେ ଖୁସି ନେଇ ଆସିବ। ଯଦି ସ୍ୱପ୍ନରେ ଆପଣଙ୍କୁ ଭଗବାନ ହନୁମାନ ଦେଖାଯାଆନ୍ତି ତ ତାହେଲେ ଆପଣ ବୁଝିଯିବେ କି ସେ ଆପଣଙ୍କୁ ଆପଣଙ୍କ ଶତ୍ରୁଙ୍କ ଠାରୁ ସାବଧାନ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍ୱପ୍ନରେ ଶନିଦେବ ଦେଖାଦିଅନ୍ତି ତ ଏହା ଆପଣ ଜାଣିନେବେ କି ଆପଣଙ୍କ ଉପରେ କୌଣସି ସଙ୍କଟ ଆସିବାର ଅଛି, ତେଣୁ ଏଥିପ୍ରତି ସତର୍କ ରହିବେ। ଏହା ଥିଲା ସ୍ୱପ୍ନରେ ଭଗବାନ ଦେଖିବାର ଅର୍ଥ ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।